ଦେଖନ୍ତୁ କୋଉ ଭଳିଆ ହେଇକିରି ଅଛି, ମାନେ ସେ କାଠି ଦିଅନ୍ତି ବରାଟା। ଦେଖନ୍ତୁ, ବରାଟା ଏଭଳିଆ ରହେ। ଆପଣ ଯେତେବେଳେ ଆରମ୍ଭ କରିଥିଲେ, କେତେ ଟଙ୍କାରେ ଆରମ୍ଭ କରିଥିଲେ?
1 ପଇସା 2 ପଇସା ଚାଲିଥିଲା ସେତେବେଳେ, ଆଉ ଅଇକା ସେ ପଇସା କାହିଁ?
ମଉସା ପଳେଇ ଆସିଲେ ଦହିବରା। ଦେଖିପାରୁଥିବେ, ସେଇ ସାଇକେଲରେ ଆସୁଛନ୍ତି। ସାଇକେଲରେ ଆସିକି ତାଙ୍କର ଓପନିଂ କରିବେ। ମଉସା, କେତେ ବର୍ଷ ହେଇଗଲା ଆପଣଙ୍କର ବେପାର?
ମୋର 40-45 ବର୍ଷ ହେଇଯିବ। ଆମର ତ ମେନ୍ ହେଲା ଅରିଜିନାଲ୍। ଆମେ ତ ଛୁଆବେଳୁ ତାଙ୍କ ବାପା ଖାଇ, ତାଙ୍କ ପିଲା ଖାଇ, ଅଇକା ତାଙ୍କ ପିଲା ଖାଉଛନ୍ତି। ତାପରେ ଏମିତି ଚାଲିଛି ଆଉ ଅଇକା ଯାକେ। ଆଉ ଏମିତି ଆମ ପରେ ଆଉ କିଏ ଅଛି? ଆମ ପରେ ଆଉ କେହି ନାହିଁ। ଆଉ ଯେବେ ଆମ ପିଲା ବାହାରିବେ ବାହାରିବେ, ନହେଲେ ନାହିଁ। ମୋର ସାଇକେଲ, ମୋତେ ଗାଡ଼ି ନେଇକି ଗାଡ଼ି ଅଛି। ସାଇକେଲଟା ହେଲା ମାନେ କ'ଣ, ସବୁବେଳେ ରନିଂ ହେଲା, ଗୋଡ଼ ହାତ ସବୁ ଫ୍ରି ହେବ। ଆଉ ଗାଡ଼ିଟା ଧରିଲେ କ'ଣ ହେବ? ଆଉ ଗାଡ଼ି ଧରିଲେ ଆଉ ସାଇକେଲ ଚଲେଇବାକୁ ଇଚ୍ଛା ହେବ? ଜିନିଷଟା ହେଉଛି ଏଇଭଳିଆ।
ଏଟା କ'ଣ ପାଗଟା ହେଉଛି?
ଦହି।
ଦହି ପାଗଟା ମାନେ ଇଏ
ଦହି, ଆମ୍ବ କଷିଆ ଅଦା, ଲଙ୍କା, ଶୁଖିଲା ଲଙ୍କା। ନିଜ ଦହିଟା ତିଆରି କଲେ ଖାଇବାକୁଟା ଭଲ ଲାଗେ। ଏଇଟା କଷ୍ଟମର ପତ୍ରରେ ଦିଆଯିବ। ଦହି ଦୁଇଟା ପଶୁଛି ଆଉ ଦହିଟା ନେଇକିନା ଆସେ। ମୋତେ କହୁନାହାନ୍ତି ଗାଡ଼ି ଗାଡ଼ି, ମୁଁ କହିଲି ନାଇଁ ନାଇଁ, ମୋର ସାଇକେଲ। କରୋନା 6 ମାସ ହେଲା, ମୋର ସେଇ ସାଇକେଲ ରନିଂ ସଦାବେଳେ, ବନ୍ଦ ନାହିଁ। ସାଇକେଲ ସଦାବେଳେ ଏଇଠି ଖୋଲିବି, ଥୋଇବି, ବେପାର କରିବି, ଫେର୍ ସାଇକେଲ ବାନ୍ଧିବି, ମାର୍କେଟ ଫାର୍କେଟ କରିବି। ଘଣ୍ଟାଏ ବେପାର ଆଉ ଘଣ୍ଟିକିଆ ଘଣ୍ଟାଏ ଦେଢ଼। ଖାଇବା ଜିନିଷ ଆମେ ଖରାପ ନାହିଁ। ମାଲଟା ଆଣିବ, ଅଧିକା ଆଣିବନି, କମ୍ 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 ଆଣିବ। ଦୁଇଥର ଆଣିବ, ଅଧିକା କରିବ। ଅଧିକା କଲେ ସେ ଝାବଡ଼ ହେଇଗଲା, ଆଉ ବାଗ ଲାଗିବନି। ଆଣୁନାହାନ୍ତି ବଡ଼ ବଡ଼ ଟପ୍, ମାନେ ଯେମିତି ଗୋଟେ ବାହାଘରିଆ ରୋଷେଇ ଭଳିଆ, ସେମିତି ଗୋଳିଆ ଘାଣ୍ଟିଆ, ତା ଭିତରେ ଖଡ଼ଗପୁର ମସଲା ଫସଲା ପୁରେଇ ଘାଣ୍ଟିଲେ। ଆମର ନାହିଁ, ଆମର ହେଲା ପୋସ୍ତକ, ଜିରା, ଧନିଆ, ଇଏ ସବୁ ଶିଳରେ ବଟା ହେବ। ପିଆଜ, ରସୁଣ, ଅଦା ଇଏ ଗ୍ରାଇଣ୍ଡରରେ ବଟା ହେବ, ସେଇଟା ଟିକେ ମୋଟା। ତାପରେ ଆମର ଡାଲଚିନି ଆମର ତ ପଡ଼ିବନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଏଇଗୁଡ଼ା ସବୁ ପଡ଼ିବ ଭଜା ହେଇକିନି।
କମ୍ କରିବେ କିନ୍ତୁ ଭଲରେ କରିବେ।
ହଁ, ସେଇ ଆଉ କାହିଁକି ମୁଁ କମ୍ ଆଣୁଛି। ଇଏ ସରିଗଲା, ଅଧା ଅଳ୍ପ ଥବ, ପୁଣି ପୁଅ ଯିବ ଆଉ ଥରେ ନେଇକିନା ଆସିବ। ଗରାକି ଠିଆ ହେଇଦେବେ, ଆଉ ଥରେ ଆସିବ। ଆଉ ଥରେ ଆଇଲା ବେଳକୁ ସିଏ ବି ସେଇ 10-15 ମିନିଟ୍ରେ ବି ସିଏ ବି ଖାଲି ଏଇ ଯେଉଁ ଟିଫିନ୍ ଫିଫିନ୍ ପ୍ୟାକ୍ ହେଲା ବେଳକୁ। ଆଉ ଅଧିକା ମାଲ ଆଣିବନି। ମୋର 40-45 ବର୍ଷ ହେଇଯିବ, ଛୁଆବେଳୁ ବେପାର କରୁଛି ଏଠି।
ଆପଣ ଯେତେବେଳେ ଆରମ୍ଭ କରିଥିଲେ, କେତେ ଟଙ୍କାରେ ଆରମ୍ଭ କରିଥିଲେ?
1 ପଇସା 2 ପଇସା ଚାଲିଥିଲା ସେତେବେଳେ, ଆଉ ଅଇକା ସେ ପଇସା କାହିଁ?
ତ ଏବେ ଦହିବରା ଆଳୁଦମ ଖାଇବା ମଉସାଙ୍କର। ଦେଖିବେ, ଶାଳପତ୍ର ନିଆ ହେଲା। ଶାଳପତ୍ର ନିଆ ହେଇକିରି ମାନେ ପିଓରଲି ଦେଖିପାରିବେ ନର୍ମାଲ ଯେମିତି, କିନ୍ତୁ ମଉସାଙ୍କର ଡିଫରେଣ୍ଟ ହେଉଛି ତାଙ୍କର ଆଳୁଦମଟା। ଦେଖନ୍ତୁ ଓ, ତାପରେ ତାଙ୍କର ସ୍ପେଶାଲ ଗୋଟେ ଦହି ଅଛି, ଯେଉଁଟାକି ସେ ଘରେ ତିଆରି କରନ୍ତି ଦହିଟା, ସେଇଟା ପକାଇବେ। ଦେଖନ୍ତୁ ତ ଭାଇ ଓ ଭଉଣୀମାନେ, ଇଏ ପଳେଇ ଆସିଲା ବର୍ତ୍ତମାନ ମଉସାଙ୍କର ଦହିବରା ଆଳୁଦମ। ଦେଖନ୍ତୁ କୋଉ ଭଳିଆ ହେଇକିରି ଅଛି, ମାନେ ସେ କାଠି ଦିଅନ୍ତି ବରାଟା। ଦେଖନ୍ତୁ, ବରାଟା ଏଭଳିଆ ରହେ। ଆଳୁଦମ ତ ଦେଖିଲେ ଜଣାପଡ଼ିବ, ମାନେ ଆଳୁଦମ ଟେଷ୍ଟ ଅଛି କହିବାକୁ ଗଲେ ବରା ସହିତ। ଆଉ ଗୋଟେ ଭଲ କଥା ଆପଣମାନେ ଦେଖିବେ, ଦହିବରା ଆଳୁଦମ ଦେଲା ପରେ ସେ ଯେ ଦହି କଞ୍ଚା, ଯାହାକି ଆମ୍ବ ଅଦା ଆଉ ଲଙ୍କା ଏସବୁ ମନ୍ଥିକି ଯେଉଁ ଗୋଟେ ପାଗ କରିକି ଦେଉଛନ୍ତି ତା ଉପରେ, ସେଇଟା ବଢ଼ିଆ ସ୍ୱାଦ ଆଣୁଛି ଦହିବରା ଆଳୁଦମରେ। ଆଉ ସବୁ ହେଉଛି ପାଟିର ମହତ୍ଵ। ଆପଣ ଚାମଚ ଦେଉଛନ୍ତି, ପାଟିରେ ଖାଇବା ମଜା ନା। ଟେଷ୍ଟ ବହୁତ ଭଲ ଅଛି କହିବାକୁ ଗଲେ। ଭୁବନେଶ୍ୱର ଭିତରେ ଅଛନ୍ତି, ଆଉ ଗୋଟେ ଦହିବରା ଆଳୁଦମ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଉସାଙ୍କର ବହୁତ ଗୋଟେ ପୁରୁଣା ଦହିବରା ଆଳୁଦମ। ଆସନ୍ତୁ, ଏଭଳିଆ ଜାଗାରେ ଏଭଳିଆ ମଉସାଙ୍କୁ ହେଲ୍ପ କରନ୍ତୁ ଆଉ ଦହିବରାର ଆନନ୍ଦ ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then take care, ଆଉ ଏଭଳିଆ ଖାଦ୍ୟର ମଜା ନିଅନ୍ତୁ। ଏଭଳିଆ ଦହି ପାଣି ପିଆ ହେବ।